ଜୟ ଜଗନ୍ନାଥ। ଆଜି ହେଉଛି ବଳଭଦ୍ରଙ୍କ ଜନ୍ମ ଓ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ଜଗନ୍ନାଥ ମନ୍ଦିରର ନୀତିକାନ୍ତି ସହ ବଳଭଦ୍ରଙ୍କର ଜନ୍ମ ଓ ରାକ୍ଷୀ ପୂର୍ଣ୍ଣିମା ମଧ୍ୟରେ କ'ଣ ସମ୍ପର୍କ ଅଛି, ଏ ବିଷୟରେ ଆମେ ଆଲୋଚନା କରିବା। ଏଥିରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ। ସାର୍ଙ୍କୁ ଆମ ଚ୍ୟାନେଲ ସଠିକ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ସାର୍, ପ୍ରଣାମ। ସାର୍, ଆପଣ ଏ ପର୍ବ ବିଷୟରେ କ'ଣ କହିବେ? ଜଗନ୍ନାଥଙ୍କର ନୀତିକାନ୍ତି ସମ୍ପର୍କରେ ଓ ବଳଭଦ୍ରଙ୍କର ଜନ୍ମ ସମ୍ପର୍କରେ କ'ଣ?
ଜୟ ଜଗନ୍ନାଥ। ଦୈର୍ଭ୍ୟାମ ଶୋଭିତଲାଙ୍ଗଳಂ ସୁମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟୋ ବରକୁଣ୍ଡଳଂ ଭୁଜବଳୀ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭା ମଳଚାରୁ ଗଣ୍ଡଯୁଗଳಂ ନାଗେନ୍ଦ୍ର ଚୂଡ଼ଜ୍ୱଳಂ ସଂଗ୍ରାମେ ଚପଲಂ ଶଶାଙ୍କ ଧବଳಂ ଶ୍ରୀକାମ ପାଲଂ ଭଜେ। ଜୟ ଜଗନ୍ନାଥ। ଆଜି ଭଗବାନ ବଳଭଦ୍ରଙ୍କର, ବଳରାମଙ୍କର ଜନ୍ମୋତ୍ସବ ଏବଂ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ। ତେଣୁ ପବିତ୍ର ଏହି ଉତ୍ସବ ସମଗ୍ର ଭାରତ ବର୍ଷରେ ପରିପାଳିତ ହେଉଛି, କିନ୍ତୁ ଭଗବାନ ଜଗନ୍ନାଥଙ୍କ ସହିତ ବା ବଳଭଦ୍ରଙ୍କ ସହିତ, ବଳରାମଙ୍କ ସହିତ ଏ ଯେଉଁ ପର୍ବ, ଇଏ ବଡ଼ ବିଚିତ୍ର ସମନ୍ୱୟ। ଏଠି ଭଗବାନଙ୍କର ଶ୍ରୀମନ୍ଦିରରେ ନୀତିକାନ୍ତି ଯେପରି ଆମର ବଳଭଦ୍ରଙ୍କ ଜନ୍ମୋତ୍ସବ ଯେପରି ପାଳନ କରାଯାଏ, ସେପରି ଏଠି ପାଳନ କରାଯାଉଛି। ତେଣୁ ପ୍ରଭୁଙ୍କର ଯେଉଁ ରସରାସ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣ, ଯିଏକି ଦେବକୀ ଏବଂ ବସୁଦେବଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ ଭଗବାନ ଅଷ୍ଟମ ଗର୍ଭରେ, ଏବଂ ବଳରାମ ହେଉଛନ୍ତି ସପ୍ତମ ଗର୍ଭ। ମା ଯୋଗମାୟାଙ୍କୁ ପଠେଇ ଭଗବାନ ଚିନ୍ତା କଲେ ଯେ ମାୟା କିପରି କରାଯାଇପାରିବ, ଏବଂ ନିଜେ ଯିବା ପୂର୍ବରୁ ସମସ୍ତେ ଭାବନ୍ତି ଭଗବାନ ହେଉଛନ୍ତି ସପ୍ତମ ଗର୍ଭ, କିନ୍ତୁ ବାସ୍ତବରେ ଭଗବାନ ଥିଲେ ଅଷ୍ଟମ ଗର୍ଭ। ଏବଂ ଦେବକୀଙ୍କ ଉଦରରୁ ବଳରାମଙ୍କୁ ନେଇ ରୋହିଣୀଙ୍କ ଗର୍ଭରେ ସ୍ଥାପନ କରାଇଲେ ଏବଂ ରୋହିଣୀଙ୍କ ଠାରୁ ବଳଭଦ୍ରଙ୍କ ଜନ୍ମ ହେଇଛନ୍ତି। ଏବଂ ଭଗବାନ ଯେତେବେଳେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି, ସଦାବେଳେ ତିନୋଟି କାମ କରିବା ପାଇଁ ଅବତୀର୍ଣ୍ଣ ହୁଅନ୍ତି। ଗୋଟିଏ ହେଲା ପରିତ୍ରାଣାୟ ସାଧୁନମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ। ଏ ତିନିଟା କାମ କରିବା ପାଇଁ ପୃଥିବୀ ସେତେବେଳେ ସ୍ଥିର ହେଇକି ରହେ। ଗୋଭି ବିପ୍ରେଶ୍ୟ ବେଦୈଶ୍ଚ ସତୀଭିଃ ସତ୍ୟବାଦୀଭିଃ ଅଲୁବ୍ଧୈ ଦାନଶୀଳୈଶ୍ଚ ସପ୍ତଭି ଧାର୍ଯ୍ୟତେ ମହି। ତେଣୁ ଏ ସାତ ଜଣଙ୍କ ଯୋଗୁଁ, ଗୋଭି ଗୋମାତାଙ୍କ ଯୋଗୁଁ, ବ୍ରାହ୍ମଣମାନଙ୍କ ଯୋଗୁଁ, ଗୋଭି ବିପ୍ରେଶ୍ଚ ବେଦୈଶ୍ଚ ବେଦଶାସ୍ତ୍ର ଯୋଗୁଁ, ସତ୍ୟବାଦୀ ପୁରୁଷ ଯୋଗୁଁ, ଅଲୁବ୍ଧ ଅର୍ଥ ଲୋଭହୀନ ବ୍ୟକ୍ତିଙ୍କ ଯୋଗୁଁ, ସତ୍ୟବାଦୀ ଯୋଗୁଁ ଏବଂ ସତୀ ସ୍ତ୍ରୀ ଯୋଗୁଁ ଏ ଧରା ସ୍ଥିର ହେଇକି ରହିଛି। ବିଶେଷ କରି ଗୋମାତାଙ୍କର ସୁରକ୍ଷା ପାଇଁ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ସେ ଯେଉଁ କୁହାଯାଇଛି ଗୋବ୍ରାହ୍ମଣ ହିତାୟ ଚ କୃଷ୍ଣାୟ, କୃଷ୍ଣଙ୍କୁ ଗୋ ବ୍ରାହ୍ମଣମାନଙ୍କ ହିତ ପାଇଁ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ବଳଭଦ୍ରଙ୍କ ଜନ୍ମ ଉତ୍ସବରେ ତ ପ୍ରଭୁଙ୍କୁ ର ଜନ୍ମୋତ୍ସବ ପାଳନ କରାଯାଏ। ଏବଂ ଦ୍ୱିତୀୟ କଥା ହେଲା, ଆଜି ବି ମଧ୍ୟ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଗୋଟେ ବିଶେଷତ୍ୱ ମଧ୍ୟ ଅଲଗା ଅଛି। ଭଗବାନ ଯେତେବେଳେ ବାମନ ଅବତାର ହେଇଥିଲେ, ସେତେବେଳେ ବଳିକୁ ପାତାଳକୁ ଚାପିଦେଲେ ଭଗବାନ। ପାତାଳକୁ ଚାପିଦେଲା ପରେ ବଳି ପାଦକୁ ଧରି ପକେଇଲା, ଗଲା ପ୍ରଭୁ ମତେ, ମୁଁ ଆପଣଙ୍କୁ ଛାଡ଼ିବିନି। କାହିଁକିନା ସେ ପାଦକୁ ପାଇବା ପାଇଁ ଅନେକ ସନ୍ଥ ସାଧୁ ତପସ୍ୟା କରି ମଧ୍ୟ ପାଉନାହାନ୍ତି। ଯେତେବେଳେ ପାଦକୁ ଧରିକି ପକେଇଛନ୍ତି, ସେତେବେଳେ ଭକ୍ତ ବତ୍ସଳ ଭଗବାନ ବାମନ ଅବତାରରେ ବଳିଙ୍କର ଦ୍ୱାର ରକ୍ଷକ ହେଇକି ରହିଲେ। ବୈକୁଣ୍ଠ ଖାଲି ପଡ଼ିଲା। ତେଣୁ ଲକ୍ଷ୍ମୀ ବଡ଼ ଅନୁନୟ ବିନତି ହେଇକି ହାତ ଯୋଡ଼ିକି ପ୍ରାର୍ଥନା କଲେ, କହିଲେ ହେ ବଳି, ମତେ ଆପଣ ମୋ ସ୍ୱାମୀଙ୍କୁ ଦିଅନ୍ତୁ। ଏବଂ ମା ଲକ୍ଷ୍ମୀ ହାତ ରକ୍ଷାବନ୍ଧନ କରି ବଳିଙ୍କୁ ଭାଇ କଲେ ଏବଂ ସ୍ୱାମୀଙ୍କୁ ଫେରେଇ ପାଇଥିଲେ। ତେଣୁ ସଦାବେଳେ ଗୋଟିଏ ଭାଇ କୁ ରକ୍ଷାବନ୍ଧନ କରି ରାକ୍ଷୀ ବାନ୍ଧି ସେ ନିଜର ଏବଂ ନିଜ ସ୍ୱାମୀର ସୁରକ୍ଷା କଥା ଚିନ୍ତା କରେ। ସେଇଟା ଗୋଟେ ପରମ୍ପରା ରହିଛି। ଏବଂ ଭଗବାନଙ୍କ, ତେଣୁ ଭଗବାନଙ୍କ ମାନେ ଉଦ୍ଧାର କରିଥିଲେ ମା ଲକ୍ଷ୍ମୀ ବଳିଙ୍କ ଠାରୁ। ଏ ହେଉଛି ରାକ୍ଷୀ ପୂର୍ଣ୍ଣିମାର ବିଶେଷତ୍ୱ। ଏବଂ ଆଜି ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ହୁଏ ଏବଂ ମନ୍ଦିରରେ ମଧ୍ୟ ସେ ନୀତି ପାଳିତ ହେବ। ଆଉ ଦ୍ୱିତୀୟ କଥା ହେଲା, ଏଠି ଗୋମାତାଙ୍କର ପୂଜା ମଧ୍ୟ ହୁଏ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ପୁରପଲ୍ଲୀରେ ଏବଂ ବିଶେଷ କରି ସମଗ୍ର ଭାରତ ବର୍ଷରେ ଆଜି ଗୋମାତାଙ୍କୁ ପୂଜା କରାଯାଏ। ଏବଂ ପ୍ରତ୍ୟେକ ଗାଁରେ ଦେଖିବେ ଆପଣମାନେ, ଗୋମାତାଙ୍କୁ ବେଶ କରି ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ଭଗବାନ ବଳରାମଙ୍କ ସହିତ ଗୋମାତାଙ୍କର ପୂଜା ମଧ୍ୟ ହୁଏ। ତେଣୁ ଗୋମାତାର ସୁରକ୍ଷା ହିଁ ହେଉଛି ଆମର ସର୍ବାଦୌ କର୍ତ୍ତବ୍ୟ। ତା ସହିତ ଭଗବାନ ବଳରାମଙ୍କର ଜନ୍ମୋତ୍ସବ ଯେଉଁ ପାଳନ କରିବା, କେବଳ ପ୍ରଭୁଙ୍କୁ ମନ ପକେଇବା ପାଇଁ, ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଗୋମାତାଙ୍କର ସୁରକ୍ଷା ପାଇଁ।
ଆଉ ତୃତୀୟ କଥା ହେଲା ଯେ ଗୋଟିଏ ଭାଇ କିପରି ତା ଭଉଣୀକୁ ସୁରକ୍ଷା ପ୍ରଦାନ କରିବ, ସେଥିପାଇଁ ମଧ୍ୟ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳିତ ହେଉଛି ପୁରପଲ୍ଲୀରେ। ଭଗବାନଙ୍କ ଯେମିତି ଆମେ ଶ୍ରୀମନ୍ଦିରରେ ନୀତିକାନ୍ତି ସହିତ ସମସ୍ତ ନୀତିକାନ୍ତି ସରିଲା ପରେ ଯେମିତି ବଳଭଦ୍ରଙ୍କ ଜନ୍ମୋତ୍ସବ ପ୍ରତି ଯେମିତି ବାମନଙ୍କ ଜନ୍ମୋତ୍ସବ ହୁଏ, ସେମିତି ଜନ୍ମୋତ୍ସବ ହେବ ଏବଂ ପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ ଏଇଠି ପାଳନ କରାଯିବ। ତେଣୁ ଯାହା ହଉ, ଭଗବାନଙ୍କର ଏଇ ଲୀଳାରେ ସମସ୍ତେ ଆମେ ସାମିଲ ହେବା ଏବଂ ଭଗବାନଙ୍କର ଯେଉଁ ଜନ୍ମୋତ୍ସବ ତାକୁ ସୁଚାରୁ ପାଳନ କରିବା। ଯାହା ହଉ, ତେଣୁ ଆମେ ଏଇ ଯେଉଁ ତିନୋଟି କାମ ପାଇଁ ଭଗବାନ ଅବତୀର୍ଣ୍ଣ ହୁଅନ୍ତି, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ ଯେଉଁ କୁହାଯାଇଛି। ତେଣୁ ସେଠି ଆମେ ଦେଖିବା ଯେ ଭଗବାନ ଙ୍କୁ ମନ ପକେଇବା ତ ଜନ୍ମୋତ୍ସବ ପାଳନ କରିବା। ଦ୍ୱିତୀୟ କଥା ହେଲା, ଆମେ ସଦାବେଳେ ସମାଜରେ ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତାକୁ ପ୍ରେରଣ କରିବା ଏବଂ ସଚିନ୍ତା, ସତ୍ ବ୍ୟବହାର, ସତ୍ କାର୍ଯ୍ୟରେ ନିଜକୁ ବିନିଯୋଗ କରି ଜଗତର କଲ୍ୟାଣ କରିବା। ଜୟ ଜଗନ୍ନାଥ।
ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ। ଆମକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ। ବଳଭଦ୍ରଙ୍କ ଜନ୍ମ, ରାକ୍ଷୀ ପୂର୍ଣ୍ଣମୀ, ତାର ବିଶେଷତ୍ୱ କ'ଣ, ସେ ସମ୍ପର୍କରେ ଆମକୁ ମଧ୍ୟ ଜଣାଇଥିଲେ। ସାର୍, ଧନ୍ୟବାଦ। କ୍ୟାମେରାମ୍ୟାନ୍ କ୍ଷମାନିଧିଙ୍କ ସହ ମୁଁ ସମୀକ୍ଷା, ସଠିକ୍ ନ୍ୟୁଜ୍ ଓଡ଼ିଶା।